ଗତକାଲି ବଜେଟ୍ରେ 10,000 କୋଟି ଟଙ୍କା ଦିଆଯାଇଛି ଯେ ୟାର ରୂପରେଖ କେମିତି ହେବ ଏବଂ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି ସୁଭଦ୍ରା ଯୋଜନା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି ମୁଖ୍ୟମନ୍ତ୍ରୀଙ୍କୁ ଯେ 10,000 କୋଟି ଟଙ୍କାର ବ୍ୟୟ ବରାଦ ସୁଭଦ୍ରା ଯୋଜନା ପାଇଁ କରିଛନ୍ତି ଏବଂ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିକୁ ବଜେଟ୍ 3 ଗୁଣା ବୃଦ୍ଧି କରିଛନ୍ତି। ମହିଳାଙ୍କୁ ସମ୍ମାନ ଦେବାରେ ମୋଦିଜୀଙ୍କ ଆହ୍ୱାନରେ ଓଡ଼ିଶା ସେଇ ଦିଶାରେ ଆଗେଇ ଚାଲୁଛି ଏବଂ ଯାହା ଆମେ କହିଥିଲୁ ତାହା ଆମେ କରୁଛୁ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ଏବେ SOP ପ୍ରସ୍ତୁତ ଚାଲିଛି। କୌଣସି ଫର୍ମ ଯେଉଁଟା ବୁଲି ଘୁରି ବୁଲୁଛି, ସେସବୁ କିଛି ଅଦ୍ୟାବଧି ଆମେ କୌଣସି ଫର୍ମ ଦେଇନାହୁଁ। କୌଣସି ନୋଟିଫିକେସନ୍ ସୁଭଦ୍ରା ଉପରେ ବି ଆମେ ବାହାର କରିନାହୁଁ। ଆମର ଆଲୋକେସନ୍ ବଜେଟ୍ରେ ହେଲା। ଆପରେ ସୁଭଦ୍ରାର ଯେଉଁ ମଡ଼େଲ ଫାଇନାଲ୍ ହେବ ଏବଂ ଅଗଷ୍ଟ 15 ସୁଦ୍ଧା ଆମେ ସାଧାରଣ ମହିଳାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସମାଜସେବୀ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ଗୋଟେ ଫିଡ଼ବ୍ୟାକ୍ ନେବୁ କି ଇଏ ସୁଭଦ୍ରା ଯୋଜନାର ରୂପରେଖ କ'ଣ ହେଲେ ମହିଳା ଲାଭାନ୍ୱିତ ହେଇପାରିବେ, ମହିଳାମାନେ ଲକ୍ଷପତି ଦିଦି ବନିବେ, ମହିଳାମାନେ କୁଟୀର ଶିଳ୍ପୀ ବନିବେ, ମହିଳାଙ୍କର ଆର୍ଥିକ ବିକାଶ ହେବ, ମହିଳାମାନେ ଛୋଟ ଛୋଟ ଦୋକାନ ବି କରିପାରିବେ, ନିଜର ସଂସ୍ଥା ତିଆରି କରିପାରିବେ, ବୁଟିକ୍ ତିଆରି କରିପାରିବେ। ଏସବୁ ପାଇଁକି ଏ ପ୍ରୋତ୍ସାହନ। ତେଣୁ ଫିଡ଼ବ୍ୟାକ୍ ପରେ ହିଁ SOP ହେବ। ମୁଁ ଭାବୁଛି ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା ହେବ, ଯେଉଁଥିରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ବି ରହିବ, ମହିଳାମାନେ ତୃଣମୂଳ ସ୍ତରରେ ଶକ୍ତିଶାଳୀ ହେବେ।
ମ୍ୟାଡ଼ାମ୍, ଯଦିଓ SOP ହେଇନି, କିନ୍ତୁ ଗ୍ରାମାଞ୍ଚଳରୁ ଯେଉଁ ଚିତ୍ର ଆସୁଛି ଯେ ସୁଭଦ୍ରା ଯୋଜନା ପାଇଁ ବ୍ଲକରେ ହିତାଧିକାରୀ ଯେଉଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଛି ଇନକମ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ, ସାଇବର କ୍ୟାଫେରେ ମଧ୍ୟ ଲାଇନ୍ ଲାଗୁଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି ଯେ ଏଇ ସାଇଟ୍ରେ ଯାଇକି ଆପଣ ଆବେଦନ କରନ୍ତୁ, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ସ୍ତରରେ ଏସବୁର କିଛି ବି ଘୋଷଣା ହେଇନାହିଁ। ମୁଁ ବି ଅନେକ ଥର ଇଏ ଉପରେ ଭ୍ରମିତ ନ ହେବାକୁ ଲୋକଙ୍କୁ ଅନୁରୋଧ କରିଛି, ଆଜି ବି ଅନୁରୋଧ କରୁଛି। ସରକାର ଯେବେ ଯାହା କରିବେ ପ୍ରଚାର ପ୍ରସାର ବିଜ୍ଞାପନ ମାଧ୍ୟମରେ ଜଣେଇଦେବେ। ସରକାର ଏପର୍ଯ୍ୟନ୍ତ କୌଣସି ଫର୍ମ ବିଧିବଦ୍ଧ ଭାବେ ଛାଡ଼ି ନାହାନ୍ତି, କୌଣସି ୱେବସାଇଟ୍ ଆ ପାଇଁ ଖୋଲା ନାହିଁ, କୌଣସି ସୁଭଦ୍ରା ଯୋଜନା ପାଇଁ କୌଣସି ଫର୍ମ ବା ଆୟକରର ସାର୍ଟିଫିକେଟ୍ ଆବଶ୍ୟକ ହେବ କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଏସବୁକୁ ଭ୍ରମରେ ନ ପଡ଼ି ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବା କଥା।
ଆଉ ଗୋଟେ କଥା ହେଲା, ଜଣକୁ 50,000 ଟଙ୍କାର ସହାୟତା, 10,000 କୋଟିର ବ୍ୟୟବରାଦ, ତେଣୁ ଆପଣ କେତେ ମହିଳାଙ୍କୁ ଏଥିରେ ସାମିଲ କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି ଯେ ବିଭାଗ ଗୋଟେ ଟାର୍ଗେଟ୍ ରଖିଥିବ ଏତିକି ଲୋକ ବା ଏତିକି ମହିଳା ଏଥିରେ ହିତାଧିକାରୀ ହେଇପାରିବେ?
ଦେଖନ୍ତୁ, ଆମେ ଏମିତି 10,000 କୋଟିର ବ୍ୟୟବରାଦ ଓଡ଼ିଶାରେ ମହିଳାଙ୍କ ସଂଖ୍ୟାକୁ ଦେଖି ହେଇଛି। ଯଦି ଆହୁରି ଆବଶ୍ୟକ ଅର୍ଥ ପଡ଼ିଲା, ଆମ ବିଭାଗ ସପ୍ଲିମେଣ୍ଟାରୀ ବଜେଟରେ ପଇସା ଆହୁରି ନେଇପାରିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ମହିଳା ଏବଂ ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ, ଯାହା ଆବଶ୍ୟକ ହେବ ତାହା ହିଁ ଖର୍ଚ୍ଚ କରାଯିବ।
ଗୋଟିଏ କିସ୍ତିରେ 50,000 ମିଳିବ ନା ଦୁଇଟି ଫେଜ୍ରେ 25-25 ହଜାର କରି ମିଳିବ, ତାକୁ ବି ନେଇକି ଚର୍ଚ୍ଚା ଲାଗି ରହିଛି।
ଅପେକ୍ଷା କରିବାକୁ ପଡ଼ିବ, ଯାହା ଓଡ଼ିଶାର ମହିଳାଙ୍କର ଫିଡ଼ବ୍ୟାକ୍ ଆସିବ ସେଇ ଅନୁଯାୟୀ ସରକାର ନିଷ୍ପତ୍ତି ନେବ। କାରଣ ଏ ସରକାର ଲୋକଙ୍କର ସରକାର, ଲୋକଙ୍କ ସୁବିଧା ଅନୁଯାୟୀ, ମହିଳାଙ୍କର ସୁବିଧା ଅନୁଯାୟୀ ଯୋଜନା ଲାଗୁ ହେବ।
ସେପ୍ଟେମ୍ବର 17ରେ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନିଜେ ଆସିବେ, ଏ ଯୋଜନାର ଶୁଭାରମ୍ଭ ହେବ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ SOP ପ୍ରସ୍ତୁତ ହେଉଛି, ମୋଡାଲିଟି ପ୍ରସ୍ତୁତ ହେଉଛି, ଏ କେବେ ସୁଦ୍ଧା ସରିବ ବା ଆବେଦନ କେବେ ସୁଦ୍ଧା ଆରମ୍ଭ ହେବ, କାହିଁକିନା ହାତରେ ବହୁତ କମ୍ ସମୟ ରହିଛି।
ମୋତେ ଲାଗୁଛି ସବୁ ଡ୍ରାଗନ୍ ମୋଡ଼୍ରେ ଅଛି, ମାନେ ଯେତେବେଳେ ସୁଇଚ୍ ମାରିଲେ ବାହାରିବ ସେଭଳି ପରିସ୍ଥିତିରେ ଅଛି, ଫାଇନାଲ୍ ଷ୍ଟେଜ୍ରେ ଅଛି, ସମୟକୁ ଅପେକ୍ଷା ହେଇଛି। ମଡ଼େଲ ଫାଇନାଲ୍ ହେବ, ଲୋକଙ୍କ ଫିଡ଼ବ୍ୟାକ୍ ଆସିବ, ମହିଳାମାନଙ୍କର ମତ ନିଆଯିବ, ତାପରେ ସୁଭଦ୍ରା ଯୋଜନା ଲଞ୍ଚ ହେବ।
ଶେଷ ପ୍ରତିକ୍ରିୟା ଗତକାଲିର ବଜେଟକୁ ନେଇକି ଯେଉଁ କଥା ବିଜେଡ଼ି ପକ୍ଷରୁ କିଛି ସମୟ ପୂର୍ବରୁ ସୁଭାଷିନୀ ଜେନା ଯେ ବିଧାୟକ ରହିଛନ୍ତି ସେ ମଧ୍ୟ ଅଭିଯୋଗ କରୁଥିଲେ ଯେ ମହିଳାଙ୍କ ପାଇଁ ବିଶେଷ କିଛି ନାହିଁ, କିନ୍ତୁ ଗତକାଲିର ବଜେଟରେ ମହିଳା ଓ ଶିଶୁ ବିକାଶ ବିଭାଗକୁ ଯେଉଁ କ'ଣ ସବୁ ଅନୁଦାନ ମିଳିଛି ଆଉ ଏଥିରେ କେତେ ବିକାଶ ହେଇପାରିବ?
ଦେଖନ୍ତୁ, ଯେଉଁଠି ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତିର ବଜେଟ୍ 3 ଗୁଣା ବଢ଼ିଛି। ସେଠି ଯଦି ମହିଳାଙ୍କ ପାଇଁ କିଛି ନାହିଁ ବିଜେଡ଼ିକି ଦେଖାଯାଉଛି, ସେଇଟା ତ ଗୋଦରିଲ ତ ଗୋଡ଼କୁ ଅନାଲ ନ୍ୟାୟରେ ଚାଲିବ। ଇଏ ସରକାର ମାନେ 6700 କୋଟିକୁ ଆଣି 17,000 କୋଟିରେ ମହିଳାଙ୍କ ବଜେଟ୍ ପହଞ୍ଚେଇଛି। ଆଉ ଇଏ 40 ଦିନର ସରକାର, ଇଏ ଯାହା କହୁଛି ତା କରୁଛି। ଆଉ ଯଦି ବିଜୁ ଜନତା ଦଳର କିଏ ସଭ୍ୟ ଚାହୁଁଛନ୍ତି କି ମହିଳାଙ୍କ ପାଇଁ ଆଉ କିଛି ବିକାଶ ହେବା ଦରକାର, ଯାହା ଗତ ସରକାର ବା ତାଙ୍କ ସରକାର କରିପାରିନି, ଖୋଲା ମନରେ ଆସି ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ସହିତ ବସିଲେ ମୁଁ ଭାବୁଛି ଓଡ଼ିଶା ମହିଳାଙ୍କର କଲ୍ୟାଣ ହେବ।